ସଫଳତାର ବିଶ୍ୱଜିତସମ୍ବର୍ଦ୍ଧିତ କଲେ ବିଜେପିର ଯୁବ ନେତା ନୀଳମାଧବ ପଣ୍ଡା। ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ନୂଆସାହି ପୂର୍ବତନ ବିଆର୍ସି ସୀତିକାନ୍ତ ପଣ୍ଡାଙ୍କ ବାସଭବନରେ ତଥା ତାଙ୍କ ବଡ଼ବାପାଙ୍କ ଘରେ ବିଶ୍ୱଜିତ ରହୁଥିବାରୁ ସେଠାରେ ପହଞ୍ଚିଥିଲେ ସିମୁଳିଆ ଖଇରା ଯୁବନେତା ନୀଳମାଧବ ପଣ୍ଡା। ଓଏଏସ୍ ପରୀକ୍ଷାରେ ଓଡ଼ିଶାରେ 16 ର୍ୟାଙ୍କ ପାଇଥିବା ବିଶ୍ୱଜିତ ପଣ୍ଡାଙ୍କ ସହିତ କିଛି ସମୟ ଆଲୋଚନା କରି ଓଏଏସ୍ ପାଇଥିବାରୁ ଆମ ସିମୁଳିଆ ଖଇରାର ଗୌରବ ବଢ଼ାଇଛନ୍ତି। ଆମ ସମସ୍ତଙ୍କର ଆଶା, ଆଗକୁ ଯାଇ ଭଗବାନ ଆପଣଙ୍କର ଚଲାପଥ ପୁଷ୍ପମୟ କରନ୍ତୁ। ସିମୁଳିଆ ଖଇରାରେ ଉନ୍ନତି କରି ସିମୁଳିଆ ଖଇରାବାସୀଙ୍କ ମୁଖରେ ହସ ଫୁଟାଅ, ଏହା ମୋର ଜଗନ୍ନାଥଙ୍କ ପାଖରେ ଗୁହାରି ବୋଲି ବିଜେପି ନେତା ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି।
ପରୀକ୍ଷା ଦେଲେ, ସେତେବେଳେ ସେ 16 ସ୍ଥାନରେ ରହିଛନ୍ତି ବୋଲି ଆମେ ଜାଣି ଏତେ ଖୁସି ଯେ ଆମେ ଆଉ ମାନେ ଗୋଡ଼ ବି ତଳେ ଲାଗିଲା ନାହିଁ। ଏତେ ପର୍ଯ୍ୟନ୍ତ ଆମେ ଖୁସି ଅଛୁ। ତାପରେ ସେ ଯେ ବହୁତ ପରିଶ୍ରମ କରି ସେ ଯେ ଏ ସ୍ଥାନରେ ରହିବ ବୋଲି ଆମେ ସବୁ ଭାବି ବହୁତ ମାନେ ବ୍ୟସ୍ତ ହୋଇପଡ଼ିଥିଲୁ। ବହୁତ ସେମାନେ ପରିଶ୍ରମ କରନ୍ତି। ତାପରେ ଆଜି ତା ବଡ଼ବାପା ଥିଲେ ବହୁତ କିଛି ସେ ଖୁସି ହେଇଥାନ୍ତେ। ତାଙ୍କର ସବୁବେଳେ ଚିନ୍ତା ଛୁଆମାନେ କେମିତି ବଡ଼ ମଣିଷ ହେବେ, ଛୁଆ ସବୁ। ସେତେବେଳେ ମୁଁ ସେଥିପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେ କେମିତି ସେ ସ୍ଥାନରେ ଯାଇକି ପହଞ୍ଚିବେ।
ବିଶ୍ୱଜିତ ପଣ୍ଡା ବିଶ୍ୱବାବୁ, ସିଏ ଆଜି 16 ନମ୍ବର ର୍ୟାଙ୍କରେ ଓଏସ୍ ପାଇଛନ୍ତି। ଯାହା ହଉ, ଏଇଟା ଗୋଟେ ଗର୍ବ ଗୌରବର କଥା, ଖୁସିର କଥା। ଆମ ଅଞ୍ଚଳରେ, ଓଡ଼ିଶାରେ ଆମ ଅଞ୍ଚଳ ନାଁ କଲା, ଏଇଟା ଗର୍ବ ଗୌରବର କଥା। ଯାହା ହଉ, ତାଙ୍କୁ ଆମେ ଶୁଭକାମନା ଦେଉଛୁ। ତାଙ୍କୁ ବି ଆମେ ଯାହା ବି ହଉ ମାନେ କଂଗ୍ରାଚୁଲେସନ୍ ଜଣାଉଛୁ। ଯେଉଁଠି ବି ପୋଷ୍ଟିଂ ପାଆନ୍ତୁ, ସିମୁଳିଆ ଖଇରା ପାଇଁ କିଛି ଉନ୍ନତିମୂଳକ କାମ କରନ୍ତୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।